ସ୍ୱାଧୀନତା ସଂଗ୍ରାମୀ ମାଟିରେ ମହାତ୍ମା ଗାନ୍ଧୀଙ୍କ ସମ୍ମାନ କେତେ, ଏନେଇ ଉଠୁଛି ପ୍ରଶ୍ନ। ନେତା ମାଳମାଳ, କଥା ପ୍ରବଳକୁ କାମ ଦୁର୍ବଳ। ଆମେ କହୁଛୁ ଅନୁଗୁଳ ଜିଲ୍ଲା କଣିହା ଅଞ୍ଚଳର କଥା। ସ୍ୱାଧୀନତା ସଂଗ୍ରାମୀ ମାଟିରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଅଳିଆ ଆବର୍ଜନା ସହ ଭଙ୍ଗାରୁଜା ଛାତ ତଳେ। କଣିହା ଅଞ୍ଚଳକୁ ଯେତେବେଳେ ନେତା ମନ୍ତ୍ରୀମାନେ ଆସନ୍ତି, ଏଭଳି ଅବସ୍ଥାରେ କେବଳ ଫୁଲମାଳ ଦେଇ ଶ୍ରଦ୍ଧାସୁମନ ଅର୍ପଣ କରନ୍ତି। ଏହା କଣ ମହାତ୍ମା ଗାନ୍ଧୀଙ୍କ ପ୍ରତି ସମ୍ମାନ? କେବଳ ରାଜନୈତିକ ନାଟକବାଜି କରନ୍ତି। ଲୋକ ଦେଖାଣିଆ ପାଇଁ ଫୁଲମାଳଟିଏ ପିନ୍ଧାଇ ଲମ୍ବା ଭାଷଣ। ଗାନ୍ଧୀ ମଣ୍ଡପର ଏପରି ଅବସ୍ଥା ଦେଖି ମଧ୍ୟ ସମସ୍ତେ ନୀରବ କାହିଁକି? ଆମେ କହୁଛୁ କଣିହା ପୁରୁଣା ହାଟ ପଡ଼ିଆଠାରେ ଥିବା ମହାତ୍ମା ଗାନ୍ଧୀଙ୍କ ମଣ୍ଡପର କଥା। ଏହି ମଣ୍ଡପଟି କଣିହା ବ୍ଲକଠାରୁ ମାତ୍ର 500 ମିଟର ଦୂରରେ ଅବସ୍ଥିତ। ଏତେ ନିକଟରେ ବ୍ଲକ ଥାଇ ମଧ୍ୟ ବ୍ଲକ ପ୍ରଶାସନର କେମିତି ଦୃଷ୍ଟି ପଡୁନି ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। କଣିହା ଅଞ୍ଚଳ ତିନୋଟି ବଡ଼ ବଡ଼ ଶିଳ୍ପ ସଂସ୍ଥା ଥାଇ ମଧ୍ୟ ମରାମତି ନ ହୋଇ ଏଭଳି ଅବସ୍ଥାରେ ଅଛି ଗାନ୍ଧୀ ମଣ୍ଡପ। ମଣ୍ଡପ ମରାମତି କରିବା ତ ଦୂରର କଥା, ଏମସିଏଲ ଠାରୁ କୋଇଲା ପରିବହନ କରି ନେଉଥିବା ଜିନ୍ଦଲର ଗାଡ଼ି ଚଳାଚଳ କାରଣରୁ କୋଇଲା ଗୁଣ୍ଡରେ ଭରପୁର ମହାତ୍ମା ଗାନ୍ଧୀଙ୍କ ମଣ୍ଡପ। କେବେ ଏହି ମଣ୍ଡପ ଉପରେ ପ୍ରଶାସନର ପଡ଼ିବ ନଜର? କେବେ ମିଳିବ ପୂଜ୍ୟ ପୂଜାଙ୍କ ସମ୍ମାନ, ଦେଖିବାକୁ ବାକି ରହିଲା। ଅନୁଗୁଳରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।